ପାରିବେ, ତମର ଯାହା ଦରକାର ଲେଖିକି ମତେ ଗୋଟେ ଦିଅ। ମୁଁ ଭାବୁଛି ଟ୍ରକ୍ ଖଣ୍ଡେ ହବ ଆଜ୍ଞା, ଆହୁରି ବେଶୀ ହବ। ଆଉ ଗୋଟେ ଟ୍ରକ୍ ନେଇଲା ପରେ ଯଦି ବଳିବ, ଆଉ ଗୋଟେ କଣ ଦେବ, ଆଉ ଦେଖିବା। ମାଗିବା ଜାଣି ନାହାନ୍ତି ବୋଲି ପାହାଡ ମାଗୁଛନ୍ତି। ମାଗିବା ଶିଖିଗଲେ ଛୁଞ୍ଚିଟାରେ ମଧ୍ୟ ସବୁ କାମ ମିଳିଯିବ। ସେ ଉଦାହରଣଟା ଆପଣଙ୍କୁ ଦଉଛି। ଗୋଟେ ଗାଁରେ ବା ଗୋଟେ ରାଜ୍ୟରେ ଜଣେ ରାଜା କେବଳ ଦାନ କାମ କଲେ, କେବଳ ଗରିବ ଲୋକଙ୍କୁ ଦେଲେ, ଯେତେ ପ୍ରକାର ଅଛି ସବୁ ଦେଲେ। ରାଜକୋଷ ବି ଶୂନ୍ୟ ହେଲା, ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ ନଷ୍ଟ ହେଇଗଲା। ମାଷ୍ଟର ସ୍କୁଲରେ ନାହାନ୍ତି, ଡାକ୍ତରଖାନାରେ ନାହାନ୍ତି, ଏମିତି ବହୁତ ସମସ୍ୟା ହେଲା। ବୁଢା ମନ୍ତ୍ରୀ ଜଣେ ଥିଲେ। ସେ କହିଲେ, ରାଜ୍ୟ ନଷ୍ଟ ହେବା ପୂର୍ବରୁ ମୁଁ ରାଜାଙ୍କୁ ପରାମର୍ଶ ଦେବି, ମୋ କଥା ମାନିଲେ ଭଲ, ନ ମାନିଲେ ଭଲ, ଯଦି ନ ମାନିବ ମୁଁ ଇସ୍ତଫା ଦେବି। ଯାଇ ରାଜାଙ୍କ ପାଖରେ ଦିନେ ପହଞ୍ଚି କହିଲେ, ମଣିମା, ମୋର ଆପଣଙ୍କ ସହିତ 15 ମିନିଟ କଥାବାର୍ତ୍ତା ଅଛି। ବୁଢା ରାଜା, ବୁଢା ମନ୍ତ୍ରୀ, ବୁଢା ମନ୍ତ୍ରୀର କଥାକୁ ରାଜା ଶୁଣିଲେ। କହିଲେ, କଣ କହୁଛ? କହିଲେ, ଆଜ୍ଞା, ରାଜ୍ୟର ପରିସ୍ଥିତି ବର୍ତ୍ତମାନ ଏଇଆ। ମୁଁ ପ୍ରଧାନମନ୍ତ୍ରୀ ଭାବରେ ଆପଣଙ୍କୁ ଅନୁରୋଧ କରୁଛି, ରାଜ୍ୟର ସ୍ଥିତିକୁ ଆପଣ ଦେଖନ୍ତୁ। ଦାନ ଆପଣ ଯଦି ସବୁବେଳେ ଏମିତି କରିବେ, ପ୍ରଜାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କେମିତି ଚାଲିବ? ନା, କଣ କରାଯିବ? ଗୋଟେ କାମ କର। ରାଜା କହିଲେ, ଦେଖ, ଦାନ ବି ବନ୍ଦ ହବ ନାହିଁ, ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କେମିତି ଚାଲିବ, ତମେ ମନ୍ତ୍ରୀମାନେ ବସି, ମନ୍ତ୍ରିମଣ୍ଡଳ ବସି ଗୋଟେ ଉପାୟ ଚିନ୍ତା କର। ସେ କହିଲେ, ମଣିମା, ଆମକୁ ଗୋଟେ ଦିନ ସମୟ ଦିଅନ୍ତୁ। ଗୋଟେ ଦିନ ରହିଲା ପରେ ସେମାନେ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି କଲେ, ରାଜାଙ୍କର ଦାନ ବନ୍ଦ ହବ ନାହିଁ, କିନ୍ତୁ ଦାନର ଏକ ପ୍ରକ୍ରିୟା ରହିବ। କଣ ନା, ପ୍ରତିଦିନ ତିନି ଜଣ ଲୋକ ମାଗିବାକୁ ଆସିବେ। କେତେ ଜଣ ଲୋକ ଆଜ୍ଞା? ଆଜ୍ଞା ହଁ, ମଝିରେ ମଝିରେ ପଚାରୁଛୁ କାହିଁ ତ ଆପଣ ଜାଣିଛନ୍ତି। ଆଉ ଯୋଉ ତିନି ଜଣ ଲୋକ ମାଗିବାକୁ ଆସିବେ, ସେମାନେ 30 ବର୍ଷ ପାଇଁ ମାଗିନେବେ। 30 ବର୍ଷ ଭିତରେ ଯଦି ଦ୍ୱିତୀୟ ଥର ଆସନ୍ତି, ତାଙ୍କୁ 15 ବର୍ଷ ଜେଲ ହବ। ଲେଖା ହେଇଗଲା ସବୁ ସର୍ତ୍ତ। ଏଇଟା ଚାରିଆଡେ ମାରି ଦିଆଗଲା। ଲୋକେ ଆସିଲେ, ପ୍ରତିଯୋଗିତା ଚାଲିଲା, ସକାଳୁ କେମିତି ସମସ୍ତେ ପହଞ୍ଚିବେ। 3 ନମ୍ବର ତ 4 ନମ୍ବର ତ ଫେରିଯିବ, ଆଉ ଦିନେ ଆସିବ। ଆଉ ତେଣୁ ଶୀଘ୍ର ଶୀଘ୍ର ପାଇବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଲା। ପ୍ରତିଦିନର ଘଟଣା ଏଇଆ। ତା ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ ପ୍ରକାର ବ୍ୟବସ୍ଥା ରାଜା ବୁଝିଲେ, ମନ୍ତ୍ରୀମାନେ ତାର ଉପଯୁକ୍ତ ବ୍ୟବସ୍ଥା ଦେଲେ। ଦିନକର ଘଟଣା ଆପଣଙ୍କୁ କହୁଛି। ଗୋଟାଏ ଦିନ ରାଜାଙ୍କ ଦରବାର ଗୋଟେ ଅଛି। ସେଇ ଯୋଉ ଦରବାରରେ ଏଇ ଯୋଉ ଭିଖାରୀ ମାନଙ୍କର କଥା ବୁଝାଯାଏ, ସେଇଠି ତିନିଟା ଚେୟାର ପଡିଛି ମାଗିବା ଲୋକ ପାଇଁ। ରାଜାଙ୍କ ପାଇଁ ଗୋଟେ ସିଂହାସନ ପଡିଛି, ତାଙ୍କର ରାଜାଙ୍କ ଆସନ ପୃଥକ। ରାଜା ନିତ୍ୟକର୍ମ ସାରି, ପୂଜା ଉପାସ ସାରି ଆସିଲେ। ଆସିକି ତାଙ୍କ ଆସନରେ ବସିଲେ। ଯାଚକ ମାନେ ତିନି ଜଣ ବସିଛନ୍ତି। ବର୍ତ୍ତମାନ ଯାଚକ ମାନଙ୍କୁ ରାଜା ପଚାରିଲେ। ତାଙ୍କର ଯେ ବ୍ୟକ୍ତିଗତ ସହାୟକ, ସେ ପଛପଟରେ ଠିଆ ହେଇଛି। କାହିଁକି? ଯିଏ ଯାହା କହିବ ଲେଖିବେ, କଣ ମାଗୁଛନ୍ତି ଲେଖିବେ ନା ନାହିଁ? ସେ କାଗଜ କଲମ ଧରି ଠିଆ ହେଇଛି। ପ୍ରଥମ ଲୋକକୁ ପଚାରିଲେ, କହିଲେ, ତମର କଣ ଦରକାର? ସେ କହିଲେ, ଆଜ୍ଞା, ମୁଁ ପୁରୁଣା କାଳିଆ କଥା ନୁହେଁ, ଏବେକାର କଥା ଭଳିଆ କହୁଛି ଆପଣଙ୍କୁ। ସେ କହିଲେ, ଆଜ୍ଞା, ମୋ ପିଲାଟା +2ରେ ଭଲ ପାଠ ପଢୁଛି, ସାଇନ୍ସରେ 80, 85, 90% ମାର୍କ ରଖୁଛି। କିନ୍ତୁ ମୁଁ ଗରିବ ଲୋକ ଆଜ୍ଞା, ମୋ ପିଲାକୁ ଡାକ୍ତର କି ଇଞ୍ଜିନିୟର ପଢିପାରିବିନି। ସେ ଡାକ୍ତର ଇଞ୍ଜିନିୟର ହେଲେ ବି ସୁଦ୍ଧା ମୋ ପାଖରେ ପଇସା କୋଉଠି ଅଛି? କହିଲେ, ତୁ କଣ ଚାହୁଁଛୁ? ମୋ ପିଲା ଟିକେ ଉଚ୍ଚ ଶିକ୍ଷିତ ହବ, ଆପଣ ଟିକେ ସାହାଯ୍ୟ କଲେ ହବ। କହିଲେ, ଏଇଟା ତ କଥା, ରାଜାର କାମ ଏଇଟା। ବ୍ୟକ୍ତିଗତ ସହାୟକ କହିଲେ, ୟାର ଆଡ୍ରେସ ଲେଖିନିଅ, ସବୁ କଥା ବୁଝେଇ ନିଅ। ଏ ପିଲାର ପାଠ ପଢା ଶେଷ ହେବା ପର୍ଯ୍ୟନ୍ତ ଯେତେ ପଇସା ଖର୍ଚ୍ଚ ହବ, ତା ପ୍ରିନ୍ସିପାଲକୁ ବା ତା ଅଫିସକୁ ପଠେଇ ଦିଆଯିବ। ଏକ ପଇସା ଦିଆଯିବା ଦରକାର ନାହିଁ। ଇଏ ମାଗଣାରେ ପାଠ ପଢିବ। କଣ ବୁଝୁଛନ୍ତି ତ? ପ୍ରଥମ କଥା ବୁଝା ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ଲୋକଙ୍କୁ ପଚାରିଲେ। ଦ୍ୱିତୀୟ ଲୋକ କହିଲା, ମୋର ଟିକେ ନ୍ୟାୟ ଦରକାର। କହିଲା, ହେଟା ଗୋଟେ କଣ ଦରକାର? କହିଲା, ହେଗୁଡ଼ା କିଏ ମାଗିବା ହେ? କହିଲା, ହେଗୁଡ଼ା ତ ଅଦାଲତରେ ଅଛି। କହିଲେ, ନାଇଁ ଆଜ୍ଞା, ମୋର ଟିକେ ନ୍ୟାୟ ଦରକାର। ଆଉ କହିଲେ, ରେ, ନ୍ୟାୟ ଦରକାର ତୁ ତ ଅଦାଲତରେ କହିପାରିଥାନ୍ତୁ, ମୋ ପାଖକୁ କାହିଁ ଆଇଲୁ? କହିଲେ, ନାଇଁ ଆଜ୍ଞା, ମୁଁ ଯାହା କହୁଛି ମୋ କଥା ଟିକେ ଦୟାକରି 2 ମିନିଟ୍ ଶୁଣନ୍ତୁ। କହିଲେ, ତୁ ତ ଶୁଣିବା କଥା ଆସିଛୁ, 2 ନମ୍ବର ତୋର ନମ୍ବର ଅଛି, କହ। କହିଲେ, ଆଜ୍ଞା, ମୋ ପଡ଼ିଶା ଲୋକଟା ଆଜ୍ଞା ଘଣ୍ଟା ଘଣ୍ଟା ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରେ। କହିଲା, ଭଲ କଥା। ଆରେ, ଏଭଳି ପଡ଼ିଶା ଭାଗ୍ୟରେ ଥିଲେ ମିଳେ। ତୁ ତ ବିନା ମାଗଣାରେ ଧର୍ମ କଥା ଶୁଣୁଛୁ। ତୋର କୀର୍ତ୍ତନ ନ କଲେ ବି ଯେତେବେଳେ ତ ପଡ଼ିଶା ଘର ଲୋକ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଛୁ, ତୁ ଶୁଣୁଛୁ ନା ନାଇଁ ଆଜ୍ଞା? ନା କଣ? ଆଉ ବା ବୁଝେଇ ଦିଆହେଇଛି କେବଳ ଶୁଣିଲେ ମୁକ୍ତି ନା କଣ? ଆମକୁ କଣ କୁହାହେଇଛି? କେବଳ ଶୁଣିଲେ ମୁକ୍ତି, ଆଉ କିଛି ଦରକାର ନାହିଁ ଆପଣ। ତେଣୁ ଆମେ ତ ବର୍ତ୍ତମାନ ଶୁଣିବା ପାଇଁ ଆଜି ଆଉ ଆମକୁ ସମୟ ନାହିଁ। ଆମେ ବର୍ତ୍ତମାନ ଲୋକ ଡାକି ଆଣୁଛୁ, ତମେ ତ ଆମ ପାଇଁ ଟିକେ ପଢିଦବ ନା କଣ? ଟେଣ୍ଟ ଭଡା ଆଣିଲା ବେଳେ ଆମେ ବର୍ତ୍ତମାନ ହରିନାମ ପାଇଁ ଭଡା ଆଣୁଛୁ, ଆଉ କଣ?
ଆଚ୍ଛା, ଯିଏ ଖାଇବ ତା ପେଟ ପୁରିବ ନା ଯିଏ ଖୁଆଇବ ତା ପେଟ ପୁରିବ? ଆଜ୍ଞା, ଖାଇବ ଯିଏ। ଏକୁ ବୁଝୁଛନ୍ତି ନା? ଭାରି ଯଦି ଭକ୍ତି ଅଛି, ଅଧଘଣ୍ଟେ ବରଂ କର, ଭଡାଟିଆ ମଗେଇ 24 ଘଣ୍ଟା କରିବା ଦରକାର ନାହିଁ। ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତିନି, କେବଳ ମନୋରଞ୍ଜନ ହୁଏ। ଭଲରେ ବୁଝନ୍ତୁ, ଭକ୍ତିଟା ହୃଦୟରୁ ସୃଷ୍ଟି ହେବା ଦରକାର ନା ଅନ୍ୟ ଜଣଙ୍କ ଦ୍ୱାରା ସୃଷ୍ଟି ହେବା ଦରକାର? କଣ ବୁଝେଇବେ ଆଜ୍ଞା? ମଣିଷର କର୍ମ ଆଉ ଜଣେ ନେଇପାରିବ ନାହିଁ। ବେଦର ମନ୍ତ୍ର କହିଲେ, ନକିଲ୍ଲି ସମତ୍ର ଆଧାର ଅସ୍ତି, ପାପର କାର ଆଧାର ନାହିଁ। ନଜନ ମିତ୍ରୈ ସମ ମମାନମେତି କହିଲେ ଅଥର୍ବବେଦର ମନ୍ତ୍ର। ଭାଇ, ନିଜେ କର, ନିଜେ ପାଇବ। ମୁଁ ଯେତିକି ପାରିବି, ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଜଣେ ରୋଗୀ ବି ଯଦି ବିଛଣାରେ ଶୋଇ ପ୍ରଭୁଙ୍କର ନାମ ସ୍ମରଣ କରେ, ପ୍ରଭୁଙ୍କ ଆଶୀର୍ବାଦ ପାଇବାକୁ ସେ ମଧ୍ୟ ଯୋଗ୍ୟ ହେବ। ସେଥିପାଇଁ କହିଲେ, ପଡ଼ିଶା ଘର କହିଲା, ଭଲ କଥା ତ, ସେଥିରେ ଅସୁବିଧା କଣ? କହିଲା, ସେଇଟା ଆଜ୍ଞା ବଡ କଥା ନୁହେଁ, ସନ୍ଧ୍ୟା ବେଳେ ଆଜ୍ଞା ଗୋଟେ ଅଧ୍ୟାୟ ଗୀତା ପଢେ। କହିଲା, ଆହୁରି ଭଲ କଥା ତ। କହିଲା, ବଡ ପାଟିରେ ପଢେ ଆଜ୍ଞା। କହିଲେ, ବାବୁ, ତୁ ତ ବିନା କାରଣରେ ବର୍ତ୍ତମାନ ଧର୍ମ ପାଉଛୁ, କଣ ଅସୁବିଧା ହଉଛି? ସେ ଯେତେବେଳେ ପଢୁଛି, ତୁ ଝରକା ପାଟେ ଶୁଣୁଥିବୁ ନା ନାଇଁ? ନା ହଁ। କହିଲା, ଦେଖ, ବିନା ପରିଶ୍ରମରେ ତୁ ଗୀତା ଶୁଣୁଛୁ, ବିନା ପରିଶ୍ରମରେ କୀର୍ତ୍ତନ ଶୁଣୁଛୁ, ତୋର ଭାଗ୍ୟ ଭଲ। ଆଜ୍ଞା, ସେ ଦୁଃଖ କାହିଁ କହୁଛୁ? ୟା ଭିତରେ ଦୁଃଖ କଣ? କହିଲା, ଆଜ୍ଞା, ସେ ହରିନାମ ନଉଛି ସିନା, ପ୍ରତିବର୍ଷ ଚାଖଡେ ଚାଖଡେ ବାଡକୁ ଘୁଞ୍ଚେଇ ମୋର ଅଧ ଏକରେ ନେଇଗଲାଣି। କହିଲା, ରେ, ହେଟା ବା ରାମ ନାମ କହୁଛି। କହିଲା, ରେ, ରାମ ପା ରାତି ପାଇଥିଲେ ରାଜା ହେଇଥାନ୍ତେ, ବାପା କହିଲେ କୈକେୟୀଙ୍କ ଦରବାରରେ ସବୁ ବିଗିଡିଗଲା। କଣ ଆଜ୍ଞା, ଆପଣ ଶୁଣିଛନ୍ତି ନା ନାଇଁ ଆଜ୍ଞା? ଏ କରୋନାରେ ପା ଆପଣ ଦେଖିଲେ ଚିତ୍ରରେ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ନିଷ୍ପତ୍ତି ହେଇଥିଲା ନା ନାଇଁ? ଏମିତିକି ବଶିଷ୍ଠ ବସ୍ତ୍ର ଦେଇ ଆଇଲେ, ବଶିଷ୍ଠ ସବୁ କଥା ବୁଝେଇ ଦେଲେ, ଏତେବେଳେ ଜଗିବ, ସେତେବେଳେ କାମ କରିବ, ସବୁ କଥା ବୁଝେଇ ଦେଲେ। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡି ଗଲା। ଏକଥା ନା କୌଶଲ୍ୟା ଜାଣିଛନ୍ତି ନା ସୁମିତ୍ରା ଜାଣିଛନ୍ତି? ତାଙ୍କର ତ ଅଛି, ଯୋଉ ଯୋଉ ଅନ୍ତପୁରକୁ ରାଜା ଯିବେ, ସେଇ ଅନ୍ତପୁର ବ୍ୟତୀତ ଅନ୍ୟମାନେ କେହି ଜାଣିପାରିବେନି। ତେଣୁ କୈକେୟୀଙ୍କ ଦରବାରରେ ଏକଥା ହେଇଛି, କୌଶଲ୍ୟା ବି ଜାଣିନାହାନ୍ତି। ଯେତେବେଳେ ସକାଳୁ ରାମଚନ୍ଦ୍ରଙ୍କୁ ଯାଇ ଗୁରୁ ବଶିଷ୍ଠ କହିଲେ, ବାପାଙ୍କର ଆଦେଶ ବଦଳି ଯାଇଛି, ତମେ ବଣକୁ ଯିବ। ଆଜ୍ଞା, କଣ କହିଲେ ଜାଣିଛନ୍ତି ଆଜ୍ଞା? ଏ ବାଲ୍ମୀକି ରାମାୟଣ ପଢନ୍ତୁ। ଖାଲି ଗୁରୁ କହିଛନ୍ତି ଆପଣ ବାପାଙ୍କ ଆଦେଶ ବଦଳି ଯାଇଛି, ଏତିକି ଶୁଣିଛନ୍ତି। କହିଲେ, ଗୁରୁଦେବ, ବାପାଙ୍କର ଆଦେଶ ବଦଳିଛି, ଆପଣ ଏମିତି କଣ କହୁଛନ୍ତି? ଦୁଃଖରେ କାହିଁ କହୁଛନ୍ତି? ବାପା ଯଦି କହିବେ ପର୍ବତର ଶିଖରୁ ଲମ୍ଫ ପ୍ରଦାନ କରିବି, ବାପା ଯଦି କହିବେ ହଳାହଳ ବିଷପାନ କରିବି, ବାପା କହିଲେ ଅଗ୍ନି ଭିତରକୁ ପ୍ରବେଶ କରିବି, ବାପା କହିଲେ ମସ୍ତକ ଛେଦନ କରି ବାପାଙ୍କ ଚରଣ ତଳେ ଦେଇପାରିବି। ରାମଙ୍କର ବାକ୍ୟ ଇଏ। ପଚାରୁଛି ଆଜି ରାମଙ୍କ ନାମକୁ କୀର୍ତ୍ତନ କରୁଥିବା ବ୍ୟକ୍ତିମାନେ, ଆପଣମାନେ କାଲି ସକାଳେ ନିଜର ପୁଅ, ବଡ ପୁଅକୁ କହିଥିବେ, ବାବୁରେ, ତତେ 15 ଲକ୍ଷ ଟଙ୍କା ଦେମି, ତୁ ବ୍ୟବସାୟ କରିବୁ। ସକାଳୁ କହିବେ, ତତେ ମୁଁ ଦେମିନି। ମୁଁ ଭାବୁଛି ବାପାର ମୁଣ୍ଡ ରହିବନି। ଏବେ ବା ଶୁଣିଲେ ଆପଣ, ବାପାଙ୍କ ମଲା ଶରୀରକୁ ଦି ଭାଗ କରିକି ପୁଅମାନେ ଭାଗ କରିକି ନେଲେ। ଖବରକାଗଜ ପଢୁଛନ୍ତି ତ? ଏବେ 3-4 ଦିନ ତଳେ ବଡ ପୁଅ ଖାଇବାକୁ ଦଉନଥିଲା, ସାନ ପୁଅ ଖାଇବାକୁ ଦେଲା। ବାପା ମରିଗଲା ପରେ ବଡ ପୁଅ କହିଲା, ମୁଁ ଅନ୍ତ୍ୟେଷ୍ଟି ସଂସ୍କାର କରିବି, ମୁଁ ଦାହ କରିବି। ସାନ ପୁଅ କହିଲା, ତୁ ଖାଇବାକୁ ଦେଇନୁ, ଛାଡିବିନି। ଗୋଟେ ଦିନ ରହିଲା ପରେ ଶେଷକୁ ବଡ ଭାଇ କହିଲା, ଗୋଟେ କାମ କର, ବାପା ଶରୀରକୁ ହାଣିକି ଦିଖଣ୍ଡ କରିଦବା, ତୁ ଫାଳେ ସଂସ୍କାର କରିବୁ, ମୁଁ ଫାଳେ ସଂସ୍କାର କରିବି। ଇଏ ପୁଅ, ଏମାନେ ଯଦି ପୁଅ କହିବା, ରାକ୍ଷସ କାହାକୁ କହିବା? ଏବେ ଆପଣ କାଲିକି ପହରଦିନ ଶୁଣିଥିବେ, ନାତି ଅଜାକୁ 70 ଥର ଛୁରୀ ମାରିଲା। କଣ ଆଜ୍ଞା, ଖବରକାଗଜ ପଢୁଛନ୍ତି? ମୁଁ ପଢୁଛି, ଆପଣ ପଢୁନାହାନ୍ତି? ଏଇ ଅମଣିଷଙ୍କ ପାଇଁ ଆପଣ ସମ୍ପତ୍ତି ରୋଜଗାର କରୁଛନ୍ତି? ଏଇ ଅମଣିଷଙ୍କ ପାଇଁ ଆପଣ ନିଜର କଷ୍ଟ ସହିକି ରଖିଛନ୍ତି ସମ୍ପତ୍ତି? ଆରେ ମଣିଷ ତିଆରି କରନ୍ତୁ, ସଂସ୍କାର ଦିଅନ୍ତୁ, ସମ୍ପତ୍ତି ଦରକାର ନାହିଁ। ଆମ ଶାସ୍ତ୍ର କହୁଛି, ପୁଅ ଯଦି ଯୋଗା ଧନ କିମ୍ପାଇ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କିମ୍ପାଇ ରୋଗା। ସେଇ କଥା କହିଲା, କହିଲା, ମୋ ପଡ଼ିଶା ଘର ଆଜ୍ଞା ଧର୍ମ କରୁଛି ସତ, କିନ୍ତୁ ଏଇ କାମ କଲାଣି। କହିଲା, ବଦମାସ ରହ, ତା କଥା ବୁଝିବା। କଣ କହିଲେ? ଏଇ ଲେଖିଲ କଥା ନା, କାଲି ସକାଳୁ ପୋଲିସ ଯିବ, ଆରଆଇ ଯିବେ, ତହସିଲଦାର ଯିବେ, ଅମିନ ଯିବେ, ମାପିକି ଦେଖିବେ, ଯଦି ଇଞ୍ଚେ ସେ ନେଇଥାଏ, ଯେତେ ଇଞ୍ଚ ନେଇଛି ସେତିକି ବର୍ଷ ଜେଲ। ସିଏ ଏକଥା ଯେମିତି କାହାଠାରୁ ଶୁଣିଲା, ରାତିକେ ରାତ ଲୁଗା ମାନେ ଲୋକ ଲଗେଇ ବାଡ଼ ଘୁଞ୍ଚେଇ ଦେଇ ସାରିଲେଣି ସକାଳୁ ଆସିବା ପୂର୍ବରୁ। କଣ ବୁଝୁଛନ୍ତି ତ? ଆମ ଅବସ୍ଥା ସେଇଆ ଆଜ୍ଞା। ଆମେ ହରକୃଷ୍ଣ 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 କହୁ କହୁ ବୁଝିଲା ବେଳେ କହୁଛନ୍ତି, ଟିକେ ଆରପଟୁ ଘୁଞ୍ଚେଇ ଦଉନୁ ରେ, କଣ ଅସୁବିଧା ହଉଛି ଆଜ୍ଞା? ହଁ ଆଜ୍ଞା, ସେ ତ କଣ ରାମ ସିନା ରାଜ୍ୟ ଛାଡି ଚାଲିଲେ, ଆମେ କଣ ରାମ? ଆମେ ରାଜ୍ୟକୁ ଯେତେ ରୁଣ୍ଡେଇବା ନା ଆଉ କଣ କରିବା ଆଜ୍ଞା, ନା କଣ ଆଜ୍ଞା? ଭାଇ, ସତ କଥା ମତେ କହିଲେ, ଆପଣଙ୍କର ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ହଁ, ମୁଁ ନବା ସମ୍ପତ୍ତି କଣ କହିଦଉଛି। ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ ଆଦିକୁ ସାଙ୍ଗରେ ନେଇକି ଯିବେ।
ଦାନ ପୁଣ୍ୟକୁ ସାଙ୍ଗରେ ନେଇକି ଯିବେ, ଛାଡ଼ିବେ କଣ? ଘର ଦ୍ୱାର, ATM card, passbook, ଟମ୍ପ ମାନେ ପଲଙ୍କ, ଗଦି, ଯେତେ ଯାହା ଅଛି ସବୁ ଛାଡ଼ିକି ଯିବେ। ଆପଣଙ୍କ ଛାଡ଼ିବା ବେଶୀ ନା ନବା ବେଶୀ? ସତ କହିବା ଆଜ୍ଞା। ଆଜ୍ଞା, ଛାଡ଼ିବା ବେଶୀ। ଆହୁରି ରୋଜଗାର କରୁନାହାନ୍ତି, ଛାଡ଼ିକି ବେଶୀ ଯିବେ। ନିକିତିର ଯୋଉ ପଟଟା ଓଜନିଆ ହୁଏ, ତଳକୁ ଯାଏ ନା ଉପରକୁ ଯାଏ ଆଜ୍ଞା? ତାହେଲେ ବେଶୀ ଓଜନ ବଢିଲେ କୁଆଡେ ଯିବେ? ହଁ, ଆହୁରି ଓଜନ ବଢ। ଆରେ ଏବେ ହାଲୁକା ହଉନାହାନ୍ତି ଆଜ୍ଞା। ହାଲୁକା ମାନେ କଣ? ଆରେ ଦାନ ପୁଣ୍ୟ ପରୋପକାର ଭଲ ଜାଗାରେ କରନ୍ତୁ। ଯୋଉ ଅନାଥ ଆଶ୍ରମ ଅଛି, କୋଉଠି କୁଷ୍ଠାଶ୍ରମ ଅଛି, କୋଉଠି ଗରିବ ଲୋକ ଅଛନ୍ତି, ଟିକେ ଦାନ ଧ୍ୟାନ କରନ୍ତୁ, ଭଗବାନ ବୁଝିବେ। କଣ ବୁଝୁଛନ୍ତି ତ? କାହିଁ କହିବି ଆଉ ଆଜ୍ଞା। ସେଠୁ ଗଲେ, ତା କଥା ବୁଝିଲେ। ବର୍ତ୍ତମାନ ତୃତୀୟ ଲୋକ କଥା ପଚାରିଲେ। ଏ କଥା କହି ସମାପ୍ତ କରିବା, କାରଣ ୟା ଭିତରେ ଆଜ୍ଞା ଘଣ୍ଟେ 10 5 ମିନିଟ୍। ତୃତୀୟ ଲୋକ ଆପଣମାନଙ୍କ ଭଳିଆ ବୁଦ୍ଧିଆ ଲୋକ। ପ୍ରଥମ ଲୋକର କଥା ମନେ ଅଛି ନା ଆଜ୍ଞା? ପ୍ରଥମ ଲୋକ କହିଲା ମୋ ପିଲାର ପାଠ ପଢିବା କଥା, ତା କଥା ବୁଝା ହେଇଗଲା। ଦ୍ୱିତୀୟ ଲୋକ କଥା କହିଲେ ମୁଁ ନ୍ୟାୟ ଚାହୁଁଛି, ତା କଥା ବି ସରକାର ବୁଝିଦେଲେ, ରାଜା ବୁଝିଦେଲେ। ବର୍ତ୍ତମାନ ତୃତୀୟ ଲୋକ ଆପଣମାନଙ୍କ ଭଳିଆ ବୁଦ୍ଧିଆ ଲୋକ। ତାକୁ ପଚାରିଲେ, ତୋର କଣ ଅଛି ମାଗୁନୁ? କହିଲା, ଆଜ୍ଞା ଭୟ ଲାଗୁଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲା। ତାକୁ କହିଲା, ଭୟ କଣ ଲାଗୁଛି? ଆଉ ତୁ ତ ତୃତୀୟ ଲୋକ, ପାଇବୁ, କହୁନୁ, ତୋତେ ଅଭୟ ଦେଲି, କହ। କହିଲା, ଆଜ୍ଞା କଣ କହିମି, ଡର ମାଡୁଛି। କହିଲା, କହୁନୁ। କହିଲା, ଆଜ୍ଞା ଆପଣ ଆମ ଘରକୁ ଟିକେ ଯାଆନ୍ତୁ। କହିଲା, ବୋକାଟେ କିରେ, ତ ଘରକୁ ଯାଇ କଣ ହବ? ତୁ ଟଙ୍କା ମାଗି ପାରିଥାନ୍ତୁ, ସୁନା ରୂପା ମାଗି ପାରିଥାନ୍ତୁ, ଜମିବାଡ଼ି ମାଗି ପାରିଥାନ୍ତୁ, କଣ କଣ ମାଗି ପାରିଥାନ୍ତୁ, ଘରକୁ ଯାଇ ଅଧିକାଟା କଣ ହବ? କଣ ମାଗୁଛୁ ମାଗ। କହିଲେ, ନାଇଁ ଆମର କିଛି ଦରକାର ନାହିଁ, ଆପଣ ଟିକେ ଆମ ଘରକୁ ଯାଆନ୍ତୁ। ଆଉ ନିହାତି ଯେତେବେଳେ ବାଧ୍ୟ କଲେ, ହଉ ଯିବା ଯା, ଛାଡ଼। ସେଦିନ କଥା ସରିଗଲା। ସେନାପତିକି ଆଦେଶ ଦେଲେ। ବର୍ତ୍ତମାନ ପ୍ରଥମ ଲୋକର କଥା ବୁଝା ହେଇଗଲା, ପାଠ ପଢିବ। ଦ୍ୱିତୀୟ ଲୋକର ଯାଇକି ତହସିଲଦାର, ଅମିନ, ପୋଲିସ ଯାଇକି ସବୁ କଥା ବୁଝିଦେଲା। ବର୍ତ୍ତମାନ ତୃତୀୟ ଲୋକ କଥା ସେନାପତିଙ୍କୁ ଦାୟିତ୍ୱ ଦିଆଗଲା। ତା ଘରଟା ଖୋଜିଲେ ତ ଇ ଯିବେ ନା ରାଜା। ଘର ତ ସେନାପତି ଖୋଜୁଛନ୍ତି 8 ଦିନ ହେଲା। ଆଉ କଣ? ୟା ଗାଁକୁ ସେ ଗାଁକୁ ସେ ଗାଁକୁ ପଶି କୋଉଠି ପାଉନାହାନ୍ତି। ଗୋଟେ ଗାଁରେ ଯାଇ ପଚାରିଲେ, କହିଲେ ସେ ଲୋକର ଘର, ତାର ଘର ଦ୍ୱାର କିଛି ନାହିଁ, ଗାଁ ମୁଣ୍ଡ ବରଗଛ ତଳେ ଦିଟା ବରଡା ବାନ୍ଧିକି ଶୁଏ ସେ। କେତେବେଳେ ଶୁଏ, କେତେବେଳେ କାହା ପିଣ୍ଡାରେ ଶୁଏ, ତାର ଠିକ ନାହିଁ, ତାର ଘର ଦ୍ୱାର କିଛି ନାହିଁ। 6-7 କିଲୋମିଟର ବିଲ ଭିତରେ ଚାଲି ଗଲା ବେଳେ ତା ଗାଁକୁ ପାଇଲେ, ବୁଝୁଛନ୍ତି ନା? ଏଠୁ ଫେରିକି ଆସି ରାଜାଙ୍କୁ କହିଲେ, ଆଜ୍ଞା ତାର ଘର ଦ୍ୱାର କିଛି ନାହିଁ, ସିଏ ତ ଏଇ ବରଗଛ ମୂଳରେ ଶୁଏ, ଆଉ ତାକୁ ଆପଣ କଣ କହିଲେ? ଏଠୁ ମନ୍ତ୍ରୀକି ପଚାରିଲେ, କହିଲେ କଣ କରିବା, ମୁଁ ତ ତାକୁ କହିଛି ଘରକୁ ଯିବା କଥା। କହିଲେ ଗୋଟେ କାମ କରନ୍ତୁ ଆଜ୍ଞା, ରାଜା କହିଛନ୍ତି ମାନେ ରାଜାଙ୍କ ପାଟି ପ୍ରତିଜ୍ଞା ରହିବା ଦରକାର, ଗୋଟେ ଘର କରିଦିଅ। ଗୋଟେ ଇନ୍ଦିରା ଆବାସ ଭଳିଆ, ନହେଲେ ପ୍ରଧାନମନ୍ତ୍ରୀ ଆବାସ। କହିଲେ ନାଇଁ ଆଜ୍ଞା, ଲୋକ ହସିବେ, ରାଜା ଦେଲା ଭଳିଆ ଘରଟେ ଦେବେ ନା ଆଉ, ଆପଣ ଏମିତି ସବୁ ଘର ଦେବେ, ଲୋକ ହସିବେନି? ରାଜା ଦେଲା ଭଳିଆ ଘର ଦେଲେ। 3 ମାସ 4 ମାସ ଗଲା, ଘର ତିଆରି ହେଲା, ସବୁ କଥା ହେଇଗଲା। କହିଲେ ଏବେ ଯିବା, ସିଏ କହିଥିଲା ତା ଘରକୁ ଯିବା କଥା, ତା କେମିତି ଯିବେ? ମୁଁ ବାବା 6 କିଲୋମିଟର ବିଲରେ ପଶି ଗଲି ବୋଲି ତା ଘର ଦେଖିନି, ଆପଣ ଗାଡି ଯିବନି, ଆପଣ କେମିତି ଯିବେ? ହେଲେ କଣ ହବ ନା ୱାର୍କସ ଡିପାର୍ଟମେଣ୍ଟକୁ, ହାଉସିଂ ଡିପାର୍ଟମେଣ୍ଟକୁ କୁହ ସେଠି ଗୋଟେ ରାସ୍ତା, ରୋଡ ଡିପାର୍ଟମେଣ୍ଟକୁ କୁହ ସେ ଗୋଟେ ଘର ରାସ୍ତା କଲେ ତାପରେ ଯିବା। ଏଠୁ ତାଙ୍କ ଗାଁ ଗୋଟେ ରାସ୍ତା ହେଲା, ପକ୍କା ରାସ୍ତା କି ପିଚୁ ରାସ୍ତା କି ଯାହା ହଉ, କଂକ୍ରିଟ ରାସ୍ତା ହେଲା, ତାପରେ ଯିବା ତ ନା ଯିବା। କହିଲେ ଏବେ ଯିବା ତ? କହିଲେ ଯିବେ ଯେ ଆଜ୍ଞା, ତାଙ୍କ ଗାଁ ଠାରୁ 8 କିଲୋମିଟର 6 କିଲୋମିଟର ଦୂରରେ ଆଜ୍ଞା ଡାକ୍ତରଖାନା। ଖଟିଆରେ ବୁହା ହେଇକି ରୋଗୀ ଯାଆନ୍ତି। ହଠାତ୍ ଆପଣଙ୍କ ଦେହ ଖରାପ ହବ, ଆପଣ କଣ ଏ ବୈଦ୍ୟ ଫୈଦ୍ୟ ଔଷଧ ଫୌଷଧ ସବୁ ବୋହିକି ନେଇକି ଯିବେ ନା? କହିଲେ କଣ କରିବା? କହିଲେ ଗୋଟେ କାମ କରୁ, ତାଙ୍କ ଗାଁରେ ଗୋଟେ ଡାକ୍ତରଖାନା ଖୋଲି ଦିଅନ୍ତୁ ଆଉ କଣ। ଡାକ୍ତରଖାନା ଖୋଲା ହେଲା, ଡାକ୍ତର ରହିଲା, କମ୍ପାଉଣ୍ଡର ରହିଲା, ଔଷଧ ରହିଲା, ସବୁ ଜିନିଷ ରହିଲା, ପରେ ବ୍ୟବସ୍ଥା ହେଲା। କହିଲେ ଏବେ ଯିବା? କହିଲେ ଯିବେ ଯେ ଆଜ୍ଞା, ଆପଣ ତ ବିନା ଫ୍ୟାନରେ କେବେ ରହିନାହାନ୍ତି, ତାଙ୍କ ଗାଁ ସାରା ଲୋକ ତ ଦେଖିନାହାନ୍ତି, 6 କିଲୋମିଟର ଖୁଣ୍ଟ ପଡିଛି। କହିଲେ ସତ କଥା ତ, କଣ କରିବା? କହିଲେ ଆପଣ ତ ବିନା ଏସିରେ ରହିପାରନ୍ତିନି। କହିଲେ କଣ କରିବା? ନା ଏବେ ନେସ୍କୋ ସେସ୍କୋ ଥିଲା, ଏବେ ତ ଟାଟା ପାୱାର ନେଲାଣି, ତାକୁ କୁହ ବର୍ତ୍ତମାନ ଖୁଣ୍ଟ ଲଗେଇ ଯୋଡୁ, ତା ଘରକୁ ଲାଇନ ଦଉ, ତାପରେ ଯିବା। କହିଲେ ଏବେ ଯିବା? କହିଲା ଯିବେ ଯେ ତା ଗାଁ ସାରା ଲୋକ ପୋଖରୀ ପାଣି ପିଅନ୍ତି, ମିନେରାଲ ୱାଟର ଥିଲା ନା ସେଥିରୁ ଦି ଚାରି ବୋତଲ ନେଇଯାଇଥାନ୍ତି, ସେତେବେଳେ ତ ସେ ୱାଟର ନଥିଲା। ମୋ କଥା ବୁଝୁଛନ୍ତି? କହିଲେ କଣ କରିବା? ନା PHD ବାଲାଙ୍କୁ ସେ ଗୋଟେ ଟ୍ୟୁବୱେଲ ଖୋଳନ୍ତୁ। କଥା ବୁଝୁଛନ୍ତି? କହିଲେ କଥା ବଢିବ ଆଜ୍ଞା। କହିଲେ ଆଉ କଣ? କହିଲେ ଆଜ୍ଞା ଯିବେ ଯେ ସେଠି ବସିବେ କେମିତି, ତା ଘରେ କଣ ଅଛି? କହିଲେ କଣ କରିବା? ନା ସୋଫା ସେଟ୍ ପଠାନ୍ତୁ। କହିଲେ ବସିକି ସେଠି କରିବେ କଣ? ଆପଣ ଖାଇବେ ନା କିଛି ଖାଇବେନି? କହିଲେ ହଁ ଖାଇବେ। କହିଲେ ତା ଘରେ କଣ ଅଛି? ଯାହା ଖାଇବେ ପଠାନ୍ତୁ। ସେ କହିଲେ ଖାଇବେ ଯେ କୋଉଥିରେ ଖାଇବେ? ସେ ପ୍ଲେଟ ବି ପଠାନ୍ତୁ। ମୋ କଥାଟା ବୁଝୁଛ ନା? କହିଲେ କଥା ବଢିବ ଆଜ୍ଞା। ଏ ସଂସାରର ସବୁ ଜିନିଷ ଦରକାର ତାର ହେଲା ନା ନାଇଁ ଆଜ୍ଞା? ତା ସହିତ କେତୋଟି କଥା ହେଇଗଲା ଆପଣ ଜାଣିଛନ୍ତି? ତାଙ୍କ ଗାଁକୁ ଯୋଉ ରାସ୍ତା ଗଲା, ତାର ଏକୁଟିଆ ଉପକାର ହେଲା ନା ଗାଁ ସାରା ଉପକାର ହେଲା? ତାଙ୍କ ଗାଁକୁ ଯୋଉ ଇଲେକ୍ଟ୍ରିକ ଗଲା, ସମସ୍ତଙ୍କର ଉପକାର ହେଲା ନା ଜଣଙ୍କର ଉପକାର ହେଲା?
ତାଙ୍କର ଯୋଉ ଡାକ୍ତରଖାନା ହେଲା, ସମସ୍ତ ଉପକାର ହେଲା, ଗୋଟେ ଜାଗାରେ ଉପକାର ହେଲା। ଆଜ୍ଞା, ସେ କଣ ମାଗିଥିଲା ଆଜ୍ଞା? ଆଜ୍ଞା, ଈଶ୍ୱରଙ୍କୁ ମାଗିବା ଶିଖିଛନ୍ତି? ଆପଣଙ୍କର ତ ମାଗିବା ସରୁନି, ଆଉ ପଡ଼ିଶା ଘର କଥା କୋଉଦିନ ମାଗିବା ଆଜ୍ଞା? ଆଜ୍ଞା, କେବେ କହିଛନ୍ତି ନା, ହେ ପ୍ରଭୁ, କଦଳୀ ନଡ଼ିଆ ଦଉଛି, ମୋ ପଡ଼ିଶା ଘରେ ଝିଅଟା 15 ଦିନ ରୋଗରେ ପଡ଼ିଛି, ତା ଦେହ ଭଲ କରିଦିଅ? ଦିନେ ଥରେ ଆଜ୍ଞା? ଓହ, ପ୍ରାର୍ଥନା ସର୍ବେ ଭବନ୍ତୁ ସୁଖିନଃ। ପଡ଼ିଶା ଘରର ଦୁଃଖ ଯାଇନି, ସର୍ବେ ଭବନ୍ତୁ ସୁଖିନଃ। ଏଇ ଯୋଉ ଡାହା ପ୍ରାର୍ଥନା, ମିଛ ପ୍ରାର୍ଥନା, ଭଗବାନ ଗୋଟେ ଏଡେ ଠକ ତୁ। ପଡ଼ିଶା ଘର ଝିଅଟା 15 ଦିନ ହେଲା ରୋଗରେ ପଡ଼ିଛି, ତା ସ୍ତ୍ରୀଟାକୁ ଆପଣ ଦେଖିବାକୁ ପାଉନାହାନ୍ତି। ଆପଣଙ୍କ ପୁଅ ପଚାରିଲା, କହିଲା, ମା, ମାଉସୀ ତ କାହିଁ ଦେଖା ହଉନି? ନା ରେ, ଆଉ ସେ ଆର ଝିଅର ତା ଦେହ ଖରାପ, ଟାଇଫଏଡ ହେଇଯାଇଛି, 15 ଦିନ ହେଲା ପଡ଼ିଛନ୍ତି, ସେ ବାପା ମା ଦିଟା ବଡ ହଇରାଣ ହେଲେଣି। ମା ଜଗିଲେ ବାପ ଟିକେ ଶୋଉଛି, ବାପା ଜଗିଲେ ମା ଟିକେ ଶୋଉଛି, 15 ଦିନ ହେଲା ବଡ ହଇରାଣ ହେଲେଣି। ଆପଣ କେବେ ଆପଣଙ୍କ ସ୍ୱାମୀକି କିମ୍ବା ସ୍ୱାମୀ ଆପଣଙ୍କ ସ୍ତ୍ରୀକୁ କହିକି କେବେ କହିଛନ୍ତି ନା, ଗୋଟେ କାମ କର, ଆଜି ଦିନଟା ଆମେ ବରଂ କଷ୍ଟମଷ୍ଟେ ଚଳିବା, ତାଙ୍କ ଘରକୁ ଯାଇକି ଗୋଟେ ଦିନ ଆମେ 12 ଘଣ୍ଟା ତା ଘରେ ରହିବା, ତାଙ୍କୁ କହିବା ତମେ ଦି ଜଣ ଆଜି ସୁନ୍ଦର ଭାବରେ ବିଶ୍ରାମ ନିଅ, ତମ ଘରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ତମ ଛୁଆକୁ ଜଗୁଛୁ? କହିଛନ୍ତି କେବେ ଆଜ୍ଞା? ପଡ଼ିଶା ଘରର ଦୁଃଖ ନେଇନାହାନ୍ତି, ସର୍ବେ ଭବନ୍ତୁ ସୁଖିନଃ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, କଣ ଉଦ୍ଧାର ହବ? ଜଗତ। ପଡ଼ିଶା ଉଦ୍ଧାର ହେଇନି, ଜଗତ ଉଦ୍ଧାର ହବ। କଣ ମୁଖସ୍ଥ କରୁଛେ କି ଆମେ? ଓ ପୁରା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୋଉ ସବୁ ମାମକା ପାଣ୍ଡବା ସବୁ ଭଗବତ ସନ୍ଧ୍ୟା କମ ଶିଖିଛୁ କି? ସୁରର ଢଙ୍ଗର କୀର୍ତ୍ତନ କରି କମ କହୁଛି। ମୋର ରାମ ହବା ଦରକାର ନାହିଁ। ହରେ ରାମ, ତୁ ତୋର ହଉଥା, ମୋର ତ ଚୋରି କରୁଥିବି, ଆଉ ତୁ ତ ହଉଥା, ଆଉ କଣ? ହରେ କୃଷ୍ଣ, ତୁ ତୋର କୃଷ୍ଣ ହଉଥା, ମୋର କଣ ଦରକାର? ଆରେ ଗୋଟିଏ କୃଷ୍ଣ ଥରେ ବୁଝିଗଲେ ଜୀବନ ବଦଳିଯିବ। ମହାଭାରତ ଯୁଦ୍ଧରେ ପାଣ୍ଡବ କୌରବ ଯୁଦ୍ଧ ଲାଗିଥିଲା କାହାର? ପାଣ୍ଡବ କୌରବ ନା କୃଷ୍ଣଙ୍କର? ଜିତିଥିଲେ ଜଣେ ଜିତିଥାନ୍ତା, ହାରିଥିଲେ ସେ ଆର। ଜିତିଲେ ତ ପାଣ୍ଡବ। ମୁଁ ସେ କଥା କହୁନି, ଆପଣମାନେ ସବୁ ଜାଣିଛନ୍ତି। କଣ ଦରକାର ଥିଲା ଗୋଟେ ରାଜା, ସ୍ୱୟଂ କୃଷ୍ଣ କାର ରାଜା? ଦ୍ୱାରକାର ଅଧିପତି, ଦ୍ୱାରକାର ରାଜା। ପଚାରୁଛି ଆଜ୍ଞା, କେଡେ ବଡ ବିଦ୍ୱାନ ଜଣେ ରାଜା, ଚତୁର୍ଥ ଶ୍ରେଣୀ କର୍ମଚାରୀ। ଦୂତ କୋଉ ଶ୍ରେଣୀ କର୍ମଚାରୀ? ଆପଣମାନଙ୍କ ଭିତରେ ବହୁତ ଚାକିରିଆ ଲୋକ ଥିବେ। ଦୂତ କେଉଁ ଶ୍ରେଣୀର ଚାକିରିଆ? ଚତୁର୍ଥ ଶ୍ରେଣୀ କର୍ମଚାରୀ। ଦୂତ ଭୂମିକା, ଯେ ଚିଠି ପତ୍ର ନିଏ, ଚିଠି ପଠାଏ, ଫାଇଲ ପଠାଏ, କାରଣ ତାକୁ କୁହନ୍ତି? ଗୋଟେ ଦୂତର ଭୂମିକା ନେଇ ଆଉ ଗୋଟେ ରାଜ୍ୟକୁ ଗଲେ। କାହିଁକି? ରାଷ୍ଟ୍ରର ମଙ୍ଗଳ ପାଇଁ। ଏତିକି ଯଦି ଆଜିକାର ସରକାର ବୁଝିଯାନ୍ତା, ଆଜିକାର ଅଫିସର ବୁଝନ୍ତା, ଦେଶ ବଦଳି ଯାଆନ୍ତା। ଭଦ୍ରକରେ ଜଣେ ଥିଲେ, କ୍ଷମା କରିବେ ମୁଁ ନାଁ କହିବିନି, ଜଣେ ଏଡିଏମ୍ ଥିଲେ। ମତେ ସେ ବହୁତ ଶ୍ରଦ୍ଧା କରନ୍ତି, ଦେଖା ନମସ୍ତେ କରନ୍ତି, କହି ପଣ୍ଡିତ ସେ ଖାଲି ଥିଲେ କେତେବେଳେ ଆମ ପାଖକୁ ପଳେଇ ଆସିବେ, ବସୁ। ଦିନେ ମୁଁ ଗଲାବେଳକୁ ସେ ମତେ ଲକ୍ଷ୍ୟ କରିନାହାନ୍ତି। ସେ ଆଗରେ ପଶିଲେ, ମୁଁ ତାଙ୍କ ପଛେ ପଛେ ବସିଛି। ସିଏ ଆଜ୍ଞା ଟେବୁଲ ତଳେ, ତାଙ୍କ କାଚ ତଳେ, ଆଜିକାଲି ସବୁ ଅଫିସରେ ଦେଖିବେ ସବୁ କର୍ମଚାରୀଙ୍କ କାଚ ତଳେ ଗୋଟେ ଠାକୁର ଫଟୋ ଥିବ ଆଜ୍ଞା, ମିଶ୍ର ନାଇଁ? ତାରିଣୀ, ଦୁର୍ଗା, କାଳୀ, ଶିବ, ସାଇ, କଣ ଯିଏ ଯାହାକୁ ଭଲ ପାଏ ଗୋଟେ ଠାକୁର ଫଟୋ ଥିବ ନା ନାଇଁ ଆଜ୍ଞା? ସମସ୍ତ କର୍ମଚାରୀ ନେଇ ପ୍ରଥମେ ଯାଇକି ଆଜ୍ଞା ଟେବୁଲ ପାଖରେ କାହାକୁ ନମସ୍ତେ କରନ୍ତି ଆଜ୍ଞା? ଆଜ୍ଞା, ସେ ଫଟୋ ଗୋଟେ ନମସ୍କାର କରନ୍ତି ନା ନାଇଁ? ତାହେଲେ ସବୁ ଗୋଟେ ଗୋଟେ ଠାକୁର ଭକ୍ତ ନା ନୁହେଁ? ତାହେଲେ ସେ ଅଫିସରେ ଲାଞ୍ଚ କିଏ ନିଏ? ଠାକୁର ଭକ୍ତ ଗୁଡାକ ପା। କଣ ଆଜ୍ଞା ବୁଝୁନାହାନ୍ତି କି? ସେ 200 ଟଙ୍କା ନଦେଲେ ତ ଫାଇଲ ଘୁଞ୍ଚିବନି। ତାକୁ କିଏ ନିଏ? ତାରିଣୀ ଭକ୍ତ, ଶିବ ଭକ୍ତ, କାଳୀ ଭକ୍ତ, ଦୁର୍ଗା ଭକ୍ତ ତ ନିଏ, ଆଉ କଣ? ଏଙ୍କ ଭକ୍ତି କେତେ ମଧୁର ଦେଖୁଛନ୍ତି ନା? ଠାକୁରଙ୍କୁ ସାକ୍ଷୀ ରଖିକି ନିଅନ୍ତି, ପ୍ରଭୁ ଏଥିରୁ ତତେ 10 ଟଙ୍କାର ଭୋଗ ଦେମି, ଆଉ 190 ଟଙ୍କା ହ୍ୱାଇଟ ମନି ହେଇଗଲା ନା କଣ? 200 ଟଙ୍କା ଚୋରି କରିବି, 10 ଟଙ୍କାର ଭୋଗ ଦେବି, ଧୂପ କାଟି ଦେବି, କେତେ? 10 ଟଙ୍କା। ଆଉ ରହିଲା 190 ଟଙ୍କା, ସେଟା ହ୍ୱାଇଟ ମନି, ଆଉ କଣ? କମ ବୁଦ୍ଧି କି କଣ ବୁଝୁଛନ୍ତି ତ? ଏଇଟା ମଣିଷ କରିପାରିବ, ଅମଣିଷ ବିନା କରିପାରିବ। କାହାକୁ କହିବା ଆଜ୍ଞା? ଧର୍ମ ୟା କରିବେ ମାନେ ଲକ୍ଷେ ପୁଣ୍ୟ କଲେ ବି ଗୋଟିଏ ପାପ ଯିବନି। ପରମାତ୍ମା ହୃଦୟକୁ ଦେଖନ୍ତି ଆଜ୍ଞା, ପରମାତ୍ମା ବାହାରକୁ ଦେଖନ୍ତି ନାହିଁ। ପରମାତ୍ମାଙ୍କ ନାଁ ଭାବଗ୍ରାହୀ, ସେ ଭାବନାକୁ ଦେଖନ୍ତି। ଆପଣ ଶରୀର କେତେ ସୁନ୍ଦର, କେତେ ହାତ ଯୋଡୁଛନ୍ତି, କେତେ ଫୁଲମାଳ ପକେଇଛନ୍ତି, କେତେ ଉପବାସ ରଖିଛନ୍ତି, କୋଉ ଶାଢୀ ପିନ୍ଧିଛନ୍ତି, ଏକଥା ମଣିଷ ଦେଖେ। ଆଉ ଇଏ ମା ମାନେ କଣ କମ ବୁଝୁଛନ୍ତି? ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ପାପ ନାହିଁ। ଠିକ ନା ଭୁଲ ଆଜ୍ଞା? ଇଏ ଧର୍ମ କରିବେ? ଆପଣମାନେ ବୁଝୁଛନ୍ତି, କାର୍ତ୍ତିକ ମାସରେ ମାଛ ନ ଖାଇଲେ ପୁଣ୍ୟ, ଆମିଷ ନ ଖାଇଲେ ପୁଣ୍ୟ, କିନ୍ତୁ ବାପାଙ୍କୁ ଗାଳି ଦେଲେ ପୁଣ୍ୟ ନୁହେଁ। ଇଏ ମଣିଷ କେବଳ କରିପାରେ, ଅମଣିଷ କେବଳ କାହାକୁ କହିବା? ଏ ମଣିଷ ଅମଣିଷ ନହେଲେ କାମ କରିପାରେନି। ଧର୍ମଟା କ୍ରିୟାର ଜିନିଷ, ପ୍ରଦର୍ଶନର ଜିନିଷ ନୁହେଁ। ଏବେ ବି ଲୋକ କହନ୍ତି, ନଈ କୂଳରେ ଠିଆ ହେଇଥିବା ଗୋଟେ ଲୋକକୁ ଆପଣ ଯଦି ନଈକୁ ପେଲି ଦେବେ, କଣ କହିବେ ଲୋକ? କଣ ଧର୍ମ ଛାଡ଼ିଗଲାଣି କି କହିବେ ନା ନାଇଁ?
ଠିକ ସେମିତି ନିଆଁ ଜଳୁଛି, ଜଣଙ୍କର ଘର ପୋଡି ଯାଉଛି, ତା ଛୋଟ ଛୁଆଟାକୁ ଛାଡି ଦେଇକି ମା ଦୌଡ଼ି ଆସିଛି, ମନେ ନାହିଁ, ବାହାରେ ଠିଆ ହେଇଥିଲା, ନିଆଁ ଲାଗିଗଲା, ପ୍ରବଳ କାନ୍ଦୁଛି ମାଟା, ମୋ ଛୁଆଟା ମରିଯିବ, ମୋ ଛୁଆକୁ ଉଦ୍ଧାର କର। ଆପଣମାନେ ଯଦି ଜଣେ ଲୋକ ଦୌଡ଼ିକି ଯାଇ ନିଜର ଜୀବନକୁ ବାଜି ଲଗେଇ ଛୁଆଟାକୁ ଉଦ୍ଧାର କରିକି ନେଇକି ପଳେଇଲା, ଆପଣ କଣ କହିବେ? ଏଟା ମଣିଷ ନା ଦେବତାରେ? ତା ଅର୍ଥ ପରର ଉପକାର କରିବା ଧର୍ମ, ପରର ଅପକାର କରିବା ଅଧର୍ମ। ଏତିକି ମଣିଷ ବୁଝିଲାନି। ଏତିକି ବୁଝିଗଲେ ସଂସାର ସବୁ ବଦଳିଯିବ ଆଜ୍ଞା। ଧର୍ମକୁ ବଜାରରେ ମିଳେନି। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ,